ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ 147ତମ ଶୀତଳ ଷଷ୍ଠୀ ଯାତ୍ରା, ଆଉ ଆମେ ଆସିଛୁ ବରପାଲିକି ଶୀତଳ ଷଷ୍ଠୀ ଯାତ୍ରା ଦେଖବାର୍। ଇନର ଶୀତଳ ଷଷ୍ଠୀ ପୁରା ବରଗଡ଼ରେ ଫେମସ୍ ହେ। ଆଉ ଇନ ଶୀତଳ ଷଷ୍ଠୀ ଯାତ୍ରା ବି ଦେଖମା ଆଉ ମୀନା ବଜାର ବି ଆସିଛେ, ସେଟା ବି ଦେଖମା। ଚାଲୁନ୍, ଭିଡ଼ିଓକେ ଶୁରୁ କର୍ମା। ଇହାଦେ ଆମେ ପହଞ୍ଚିନା ବରପାଲିକେ ଆଉ ଠିକ୍ ଟାଇମ୍ରେ ପହଞ୍ଚିଛୁ। ଆଉ ଇହାଦେ ଇନୁ ଶିବ ଭଗବାନ ପାର୍ବତୀ ଭଗବାନ ବାହାରବେ, ପୂର୍ଣ୍ଣାହୁତି ଅଛେ ଆଉ ଶୋଭାଯାତ୍ରା ବି ଅଛେ ଆଜିକା। ଯୋଉ ପାଖକେ ଟିକେ ମନ୍ଦିର ଦେଖିଦେମା। ଆଜି ହଉଛେ ଶୀତଳ ଷଷ୍ଠୀର ଲାଷ୍ଟ ଦିନ ଆର୍ ଆଜି ବହୁତ ଭିଡ଼ ହେବେ। ଇହାଦେ ଇନୁ ଭିଡ଼ ହେଇ ବସଲେନ, ଆମେ ଦିନ ବେଲିଆ ପଲେଇ ଆସିଛୁ। ଲେକିନ୍ ଇନୁ ବହୁତ ପ୍ରୋଗ୍ରାମ ମାନେ ବରପାଲିନ ଅଛେ, ବହୁତ ଜୋରଦାର ଅଛି। ହେଥିର୍ ଲାଗି ବହୁତ ପ୍ରୋଗ୍ରାମ ମାନେ ଅଛି। ମୀନା ବଜାର ବି ଆସିଛେ ଆଉ ବହୁତ ଜିନିଷ ଏନକେ ଆସିଛେ, ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ। ତ ଦେଖମା, ସବୁ ଜିନିଷଟା ଚେଷ୍ଟା କର୍ମା, କେତେ ଯାହା ବୁଲି ଦେଖମା, ଯେନ୍ ଯେନ୍ ଯାହା ଜାନ୍ମା। ତ ପହଲା ଏନୁ ଷ୍ଟାର୍ଟ କରୁଁ। ତ ଫ୍ରେଣ୍ଡସ୍, ଇନୁ ଭିଡ଼ଟା ଦେଖିପାରୁଥିବେ, ଏଇଟା ରାସ୍ତା ହେ ମେନ୍ ରୋଡ ବରପାଲିର, ଲେକିନ୍ ଇନୁ ଭିଡ଼ ହେଇ ବସଲେନ ବହୁତଟେ। ପୁରା ରାସ୍ତା ପୁରା ବହୁତ ଭିଡ଼ ହେସି, ଚାଲି ବୁଲି ବି ନା ହୁଏ, ଏତେ ଭିଡ଼ ହେସି ଇନୁ। ଆଉ ଏଇଟା ଯେନ୍ ବରପାଲି ବରଗଡ଼ର ରାସ୍ତା, ବଲାଙ୍ଗୀର ରାସ୍ତା। ଆଉ ଆଜି ଏଇଟା ଶିବ ଭଗବାନ ପାର୍ବତୀ ଭଗବାନଙ୍କର ସସୁରାଲ ଆଗମନଟା ଶୋଭାଯାତ୍ରାରେ ଷ୍ଟାର୍ଟ ହେଲା ଏଇଟା। ତ ଏଇଟା ହଉଛେ ବରପାଲିର ଶୀତଳ ଷଷ୍ଠୀ। ଆଉ ଗଲାଥର ଆମେ ଦେଖିଦେନା, ଆଉ ଏଥର ଏଇଟା 146ତମ ଶୀତଳ ଷଷ୍ଠୀ ବରପାଲିର। ଆଉ ଏନ ବିଭିନ୍ନ ପ୍ରକାର ବହୁତ ପ୍ରକାର ବଜାବୁଜି ମାନେ ବି ଆନା ହେଇଛେ। ତ ବହୁତ ଜୋରଦାର ଧୁମଧାମ କରି କରାହେସି ଏଇଟା। ବହୁତ ଦୂର ଯିବା ଶୋଭାଯାତ୍ରାଟା, ସବୁ ପଡ଼ା ଆଡ଼େ ବରପାଲି ସାରା ବୁଲବା। ତ ଭଗବାନ ଏଇଟା ବୁଲବେ ସବୁଆଡ଼େ, ସବେ ଜୁହାର କରିବେ, ଦର୍ଶନ ଦେବେ ସବକର୍ନୁ। ଇହାଦେ ନ ବାବାର ଏଇଟା ଶୋଭାଯାତ୍ରାଟା ବରପାଲିର କେନ୍ ପଡ଼ା ଭିତରକେ ଆସିଲାନ ଏଇଟା, ଲେକିନ୍ କେନ୍ ପଡ଼ା ଆମେ ନା ଆନି, ଲେକିନ୍ ଦେଖିପାରୁଥିବେ କେମିତି ଭିଡ଼ ହିସାବରେ ଅଛନ୍ ଯେ କେମିତି ଅଛନ୍ ଭିଡ଼। ଆମେ ଆଗକେ ଯିବାର ଲାଗି ଚେଷ୍ଟା କରୁଛୁ, ଲେକିନ୍ ଭିଡ଼ ଲାଗି ଯାଇ ନା ହେବାର୍, ବହୁତ ଭିଡ଼ ଅଛନ୍ ଏନୁ। ଲାଷ୍ଟ ପାଲିଲେ ଶୋଭାଯାତ୍ରା ବହୁତ ଭିଡ଼ ଥିଲେ, ଲେକିନ୍ କେତେ କଷ୍ଟେ ଆମେ ଆଗକେ ଆସିନା। ଏଇଟା ଭଗବାନଙ୍କର ଦର୍ଶନ କରି ପକଉନ୍ ଆପଣମାନେ ବି। ଆଉ ଇନୁ ଆମେ ଆଗକେ ଯିମା, ପୁରା ଟୋଟାଲ ସବୁ ଭ୍ୟୁ ଦେଖମା ଇନୁ। ଆଉ ଭିଡ଼ ବି ଦେଖିପାରୁଥିବେ କେମିତି ହିସାବରେ ଅଛନ୍। ଶୋଭାଯାତ୍ରା ଦେଖି ସାରିଲା ପରେ ଆମେ ଇହାଦେ ଯାଉଛୁ ଚାଲି ଚାଲି ମୀନା ବଜାର ଆଡ଼େ, ଯେନ୍ଟାକି ଫୁଟବଲ ପଡ଼ିଆନ ବସା ହେଇଛେ। ତ ବର୍ତ୍ତମାନ ଆମେ ପହଞ୍ଚିନା ମୀନା ବଜାରକେ। ଏଇଟା ବରପାଲିର ଫୁଟବଲ ପଡ଼ିଆରେ ଏଇଟା ଅଛେ, ବସା ହେଇଛେ ଫ୍ଲାଏଓଭର ପାଖେ। ତ ଯିମା ଭିତରକେ।
ତ ଯାହା ବି କହ, ମେନ୍ ଭିଡ଼ ତ ଇଆଡ଼େ ଅଛି। ଦୂର ଦୂର ନୁ ବରପାଲିକେ ଶୀତଳ ଷଷ୍ଠୀ ଦେଖବାର୍ ଲାଗି ଆସନ୍। 146ତମ ଶୀତଳ ଷଷ୍ଠୀ ଯାତ୍ରା ଯେହେତୁ ବହୁତ ଜୋରଦାର କରି କରାହେସି ଇନ ଯାତ୍ରାଟା। ଆଉ ମୀନା ବଜାର ବି ବହୁତ ବଡ଼ କରି କରାହେଇଛେ। ଦୁଲି ମାନେ ବି ଆସିଛେ ବହୁତ ବଡ଼ ବଡ଼ଟା, ନୂଆ ନୂଆଟା ମାନେ। ତ ଦେଖମା ସବୁ। ତାରପରେ ଆମେ ଏନ କେନ୍ ପ୍ରୋଗ୍ରାମ ବି ହଉଥିବା ହେଲେ ଦେଖିଯିମା। ମୀନା ବଜାର ସିଷ୍ଟମଟା ମସ୍ତ ଅଛେ, ଗୁଟେ ଲାଇନରେ ସବୁ କରାହେଇଛେ। ଗୁଟେ ସାଇଡ୍ ଆଡ଼େ ମୀନା ବଜାର ଲାଗିଛେ ଆର୍ ଗୁଟେ ସାଇଡ୍ ଆଡ଼େ ଦୁଲି ମାନେ ସବୁ ଲଗାଇଛେ। ଭିଡ଼ ବି ହଉଛେ ଏନ୍ତା। ଆମେ ମୀନା ବଜାର ଆଡ଼ୁ ତ ପଲେଇ ଆସ୍ନା ଦେଖିକରି, ଲେକିନ୍ ଇନ ବି କଲେଜର ସାମନେ ଏଇଟା ଗୋଟେ କାଁ ପ୍ରୋଗ୍ରାମ ମାନେ ଚାଲିଛେ ଇନ, ଟିକେ ଦେଖିଦେମା। ଇନ ରାସ୍ତା ରାସ୍ତାରେ ପ୍ରୋଗ୍ରାମ ମାନେ ବହୁତ ହଉଛେ। ଇହାଦେ ରାତିର୍ 10:30 ହେଲାନ, ଲେକିନ୍ ଲୋକମାନକେ ଦେଖିଲେ ଏତେ ଭିଡ଼ ହଉଛନ୍ ଯେ ଲାଗବାର୍ ନେ, ଏତେ ଟାଇମ୍ ଜଣା ନା ପଡ଼ବାର୍। ଆଉ ନା ବାଟେ ବାଟେ ଜୁସ୍ ସରବତ ବି ଦଉଛନ୍ ପିଇବାର୍ ଲାଗି। ଇନୁ ଗୋଟେ ହଉଛେ ନଟରାଜ ମହୋତ୍ସବ, ଆଉ ପ୍ରୋଗ୍ରାମ ହଉଛେ।
ସୁନୀଲ ଭାଇ। ଆରେ ଛାନିରି ମଖଲାନ କାଇଁଦେ ସାବୁନ ମାଖଲୁ ଜହ ସାଇବାରି ଦିଶୁଛୁ। ଆର୍ ଆମର ବାରି ଚମ୍ପା ଫୁଲ ତାର ସାଙ୍ଗେ ମିଶୁଛୁ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ବରପାଲିର 146ତମ ଶୀତଳ ଷଷ୍ଠୀ ଯାତ୍ରା। ଆମେ ଗଲାଥର ବି ଆସିନା, ଏଥର ବି ଆନା, ଆରଥର ବି ଆସ୍ମା। ତ ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ।